ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଚଟପଟା ଆଉ ଗରମା ଗରମ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ହେଉଛି ଅକ୍ଟୋବର ମାସ 20 ତାରିଖ, ବୁଧବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆଉ ତା ସହିତ ଯଦି ଏଯାଏଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ଆପଣମାନଙ୍କୁ ଏ ଭିଡ଼ିଓର ଡେସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ଫଟାଫଟ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ ପ୍ରତ୍ୟେକଟି ଖବର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଆସୁଛି ବଡ଼ ଖବର। ଆଜିର ପବିତ୍ର କୁମାର ପୂର୍ଣ୍ଣିମାରେ ମିଳିବ ମହାପ୍ରଭୁଙ୍କ ଦର୍ଶନ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଦ୍ୟୁତ କ୍ରୀଡ଼ା ପ୍ରତିଯୋଗିତା ନୀତି। ତେବେ ଆଜିର ପବିତ୍ର କୁମାର ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଦେବ ଦମ୍ପତିଙ୍କ ଭିତରେ ଦ୍ୟୁତ କ୍ରୀଡ଼ା ପ୍ରତିଯୋଗିତା ହେବ। ମା ଲକ୍ଷ୍ମୀ ସାଆନ୍ତାଣୀଙ୍କଠାରୁ ପରାସ୍ତ ହୋଇ ମହାପ୍ରଭୁ ବନ୍ଧକ ପଡ଼ିବେ। ଏଥିସହିତ ଶ୍ରୀ ସୁଦର୍ଶନ ଦେବନଗର ପରିକ୍ରମା କରିବେ। ତେବେ ଆଜିର ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ଦର୍ଶନ ଜାରି ରହିବ। ପାର୍ବଣ ଋତୁରେ ଶସ୍ତା ହେବ ଖାଇବା ତେଲ, ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ତେବେ ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ଖୁସି ଖବର। ତେଲର ବର୍ଦ୍ଧିତ ଦର ଯୋଗୁଁ ଛଟପଟ ହେଉଥିବା ଜନସାଧାରଣ ଏବେ ଖୁବ୍ ଶୀଘ୍ର ପାଇବେ ଶସ୍ତାରେ ଖାଇବା ତେଲ। ତେବେ ପାର୍ବଣ ଋତୁରେ ଲୋକମାନଙ୍କୁ ଶସ୍ତାରେ ତୈଳ ଯୋଗାଇବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିସହିତ ଆମଦାନୀ ଶୁଳ୍କର ବେନିଫିଟ୍ ଗ୍ରାହକମାନଙ୍କୁ ପ୍ରଦାନ କରିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ଖାଇବା ତେଲ ଦର ହ୍ରାସ ହେବ ବୋଲି ସୂଚନା ଆସିଛି। 3 କୋଟି ପିଲାଙ୍କୁ ଦିଆଯିବ ସ୍କଲାରସିପ୍, ଏସ୍ସି, ଏସ୍ଟି ଓ ଓବିସି ପାଇବେ ବେନିଫିଟ୍। ତେବେ ସମସ୍ତ ଅନୁସୂଚିତ ଜାତି ବା ଏସ୍ସି, ଅନୁସୂଚିତ ଜନଜାତି ବା ଏସ୍ଟି ଓ ଅନ୍ୟ ପଛୁଆ ବର୍ଗ ବା ଓବିସି ଶ୍ରେଣୀର ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏହି ସମସ୍ତ ଅନଗ୍ରସର ଶ୍ରେଣୀର ପିଲାଙ୍କୁ ସହାୟତା ପ୍ରଦାନ ନିମନ୍ତେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏହା ଫଳରେ ପ୍ରାୟ 3 କୋଟି ପିଲାଙ୍କୁ ସ୍କଲାରସିପ୍ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ ଅଫିସ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ସ୍କଲାରସିପ୍ ଆମାଉଣ୍ଟ ସମସ୍ତ ଶ୍ରେଣୀ ପାଇଁ ଅଲଗା ଅଲଗା ରହିଥିବାର କୁହାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ମାଧ୍ୟମରେ ଏହି ସହାୟତା ରାଶି ପ୍ରଦାନ କରାଯିବ। ଆଧାର ଦେଖାଇ ପାଆନ୍ତୁ ନୂଆ ଏଲ୍ପିଜି ଗ୍ୟାସ୍ କନେକ୍ସନ୍, ସବସିଡିର ବି ମିଳିବ ଫାଇଦା। ତେବେ ଏଲ୍ପିଜି ଗ୍ୟାସ୍ ବ୍ୟବହାର କରୁଥିବା ଗ୍ରାହକମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖବର। ଭାରତୀୟ ତୈଳ ନିଗମ ଲିମିଟେଡର ଗ୍ୟାସ୍ କମ୍ପାନୀ ଇଣ୍ଡେନ୍ ଏକ ବଡ଼ ଘୋଷଣା କରିଛି। ଇଣ୍ଡେନ୍ ଅନୁସାରେ ଏବେ ଯେକୌଣସି ବି ଗ୍ରାହକ କେବଳ ଆଧାର କାର୍ଡ଼ ଦେଖାଇ ତୁରନ୍ତ ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ନେଇପାରିବେ। ତେବେ ଗ୍ୟାସ୍ କନେକ୍ସନ୍ ପାଇଁ ଆପଣଙ୍କୁ ଆଧାର ଡିଟେଲ୍ ବ୍ୟତୀତ ଅନ୍ୟାନ୍ୟ କୌଣସି ବି ପ୍ରମାଣପତ୍ର ଦେଖାଇବାର ଏବେ ଆବଶ୍ୟକତା ନାହିଁ। ତେବେ ନୂଆ ସହରରେ ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ନେଉଥିବା ଲୋକଙ୍କ ପାଇଁ ଏହା ବଡ଼ ସୁବିଧା ଆଗକୁ ଯୋଗାଇବ, କାରଣ ଗ୍ୟାସ୍ କମ୍ପାନୀଗୁଡ଼ିକ ଅନେକ ପ୍ରକାରର ଡକୁମେଣ୍ଟ ମାଗିଥାନ୍ତି। ଖାସ୍ କରି ଠିକଣା ପ୍ରମାଣପତ୍ର ଦେବା ବାଧ୍ୟତାମୂଳକ ହୋଇଥାଏ। ସିଟିଇଟି 2021 ଅନଲାଇନ୍ ରେଜିଷ୍ଟ୍ରେସନ ତାରିଖ ଘୋଷଣା କଲା ସିବିଏସ୍ଇ। ତେବେ Central Board of Secondary Education ବା ସିବିଏସ୍ଇ ତାର 15ତମ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ସିଟିଇଟି ପାଇଁ ତାରିଖ ଘୋଷଣା କରିଛି। ଡିସେମ୍ବର 16 ତାରିଖ 2021ରୁ ଜାନୁଆରୀ 13 ତାରିଖ 2022 ମଧ୍ୟରେ ଏହି ଟେଷ୍ଟ ଅନୁଷ୍ଠିତ ହେବ। ତେଣୁ ଏଥିପାଇଁ ଆପ୍ଲିକେସନ୍ ଦାଖଲ ନିମନ୍ତେ ଏବେ ବିଜ୍ଞପ୍ତି ପ୍ରକାଶ କରିଛି ବୋର୍ଡ। ଆଶାୟୀମାନେ ଅକ୍ଟୋବର 25 ତାରିଖ ମଧ୍ୟରେ ଅନଲାଇନ୍ ଫର୍ମ ଦାଖଲ କରିବା ନେଇ ବୋର୍ଡ ସ୍ପଷ୍ଟ କରିଥିବା ବେଳେ ଅକ୍ଟୋବର 26 ତାରିଖ 3ଟା 30 ସୁଦ୍ଧା ଅର୍ଥ ପୈଠ କରିବା ନେଇ ତାରିଖ ବୃଦ୍ଧି କରାଯାଇଛି। ତେବେ ଏହି ପରୀକ୍ଷା କେବଳ କମ୍ପ୍ୟୁଟର ବେସ୍ଡ ମାଧ୍ୟମରେ ହିଁ ଟେଷ୍ଟ କରାଯିବ। କୋଟିଆ ଭିତରେ ପୁଣି ପଶିଲେ ଆନ୍ଧ୍ର ଅଧିକାରୀ, ବାଣ୍ଟିଲେ ଗୃହ ଋଣ ଓ ପେନ୍ସନ୍। ତେବେ ଓଡ଼ିଶା ଭିତରେ ପୁଣି ପଶିଲା ପଡ଼ିଶା। କୋଟିଆରୁ ନଜର ହଟାଉନି ଆନ୍ଧ୍ରପ୍ରଦେଶ। ଗୋଟିଏ ପରେ ଗୋଟିଏ ଚାଲ ଖେଳି କୋଟିଆବାସୀଙ୍କୁ ନିଜ ଆଡ଼କୁ ଟାଣୁଛି। ତେବେ ବାରମ୍ବାର ବିରୋଧ ସତ୍ତ୍ୱେ ମାନୁନାହାନ୍ତି ଆନ୍ଧ୍ର ଅଧିକାରୀ। ସୋମବାର ଦିନ କୋଟିଆ ଫାଟୁସିନେରୀ ଗାଁରେ ଆନ୍ଧ୍ର ଅଧିକାରୀ ୱାଇ ସତ୍ୟମଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚିଥିଲେ। ସେଠାରେ ଏକ ବୈଠକ କରି କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ୱାଇଏସ୍ଆର୍ ଯୋଜନାରେ ଋଣ ପ୍ରଦାନ କରିଛନ୍ତି। ଆଉ ତା ସହିତ ରାସନ କାର୍ଡ଼, ଭତ୍ତା ଓ 33 ଜଣଙ୍କୁ ଗୃହ ଋଣ ମଧ୍ୟ ଦେଇଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟାରେ ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଚାରୋଟି ଜିଲ୍ଲା ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ରହିଛି। ତେବେ ବର୍ଷା ସମୟରେ ଏହି ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ରହିବାକୁ କୁହାଯିବା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଏଥିସହିତ ଅକ୍ଟୋବର 21ରୁ 22 ତାରିଖ ମଧ୍ୟରେ ଆମ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଛି। ଓଡ଼ିଆରେ ଇଞ୍ଜିନିୟରିଂ ଶିକ୍ଷା ପାଇଁ ସ୍ୱାକ୍ଷର ହେଲା ଏମ୍ଓୟୁ, ଏଆଇସିଟିଇ ଏବଂ ଆଇଓଏସ୍ଆର୍ ମଧ୍ୟରେ ଚୁକ୍ତି।
ତେବେ ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆ ଭାଷାରେ ପାଠ ପଢ଼ିବେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ। ଏନେଇ ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ବା AICTE ଏବଂ ଓଡ଼ିଶା ଅଧ୍ୟୟନ ଓ ଗବେଷଣା ସଂସ୍ଥା IOSR ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରନ୍ଧା ଧୂଆଁ ବାୟୁ ପ୍ରଦୂଷଣ ବଢ଼ାଏ, ଶରୀର ଲାଗି ବି କ୍ଷତିକାରକ। ଗବେଷଣାରୁ ଆସିଲା ନୂଆ ତଥ୍ୟ। ତେବେ ବାୟୁମଣ୍ଡଳର ବିଭିନ୍ନ କାରଣ ପାଇଁ ପ୍ରଦୂଷଣ ଏବେ ହେଉଛି। ଏହି ପ୍ରଦୂଷିତ ବାୟୁ ଆମେ ନିଶ୍ୱାସରେ ନେବା ଦ୍ୱାରା ବିଭିନ୍ନ ପ୍ରକାରର ରୋଗ ବି ମଧ୍ୟ ହେଉଛି। ତେବେ ନିକଟରେ ହୋଇଥିବା ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି କି ରାନ୍ଧିବା ସମୟରେ ନିର୍ଗତ ହେଉଥିବା ଧୂଆଁରୁ ନିର୍ଗତ କଣିକା ବାୟୁମଣ୍ଡଳରେ ଦୀର୍ଘ ସମୟ ଧରି ରହିଥାଏ। ଫଳସ୍ୱରୂପ ବାୟୁର ଗୁଣବତ୍ତା ଖରାପ ହେବା ସହିତ ଏହା ମଣିଷର ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ମଧ୍ୟ ପ୍ରମାଣିତ ହୋଇଥାଏ। ଚାଇନା ଆପ୍ ବ୍ୟାନ୍ ପରେ ଏବେ ଭିଭୋ, ଓପୋ ଭଳି ଚାଇନା ଫୋନ୍ ଉପରେ ନଜର, ହୋଇପାରେ ବନ୍ଦ। ତେବେ 2020 ମସିହାରେ ଭାରତ ସରକାର ପବଜି ଏବଂ ଟିକଟକ୍ ସମେତ 250ରୁ ଅଧିକ ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ ଏବଂ ଗୋଟିଏ ବର୍ଷ ପରେ ବର୍ତ୍ତମାନ ଚାଇନାର ସ୍ମାର୍ଟଫୋନ୍ ଗୁଡ଼ିକ ସରକାରଙ୍କ ଟାର୍ଗେଟରେ ଅଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଭାରତରେ ଲଞ୍ଚ ହେବାକୁ ଥିବା ସମସ୍ତ ଚାଇନା ସ୍ମାର୍ଟଫୋନ୍କୁ ସରକାର ଖୁବ୍ ଶୀଘ୍ର ଆଉଥରେ ଯାଞ୍ଚ କରିପାରନ୍ତି ଆଉ ଆବଶ୍ୟକ ପଡ଼ିଲେ ବ୍ୟାନ୍ ମଧ୍ୟ କରିପାରନ୍ତି। 2020 ଓ 2021 ବର୍ଷ ପାଇଁ ମୋଟ 16 ଜଣ ଓଡ଼ିଆ ପାଇବେ ପଦ୍ମ ପୁରସ୍କାର। ତେବେ ଆସନ୍ତା ନଭେମ୍ବର 8 ଓ 9 ତାରିଖରେ 2020-21 ବର୍ଷ ପାଇଁ ପଦ୍ମ ପୁରସ୍କାର ବିତରଣ କରାଯିବ। ସୂଚନା ଅନୁସାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଷ୍ଟ୍ରପତି ଭବନର ଦରବାର ହଲ୍ରେ ପଦ୍ମ ପୁରସ୍କାର ପାଇଁ ମନୋନୀତ ବ୍ୟକ୍ତିମାନଙ୍କୁ ପଦକ ସହିତ ସମ୍ମାନିତ କରିବେ। ତେବେ ପୁରସ୍କାର ବିତରଣର ଦିନକ ପୂର୍ବରୁ ପଦ୍ମ ପୁରସ୍କାର ପାଇଁ ମନୋନୀତ ବ୍ୟକ୍ତିମାନେ ଦିଲ୍ଲୀର ଅଶୋକ ହୋଟେଲରେ ଅବସ୍ଥାନ କରିବେ। କାର୍ତ୍ତିକ ମାସରେ ମନ୍ଦିର ଭିତରେ କାର୍ତ୍ତିକ ବ୍ରତ ହବିଷ୍ୟାଳି ମନା। ତେବେ ଲକ୍ଷ୍ମୀ ପୂଜା, କାଳୀପୂଜା, କାର୍ତ୍ତିକ ବ୍ରତ ଓ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଏକ ନୂଆ ଗାଇଡ଼ଲାଇନ୍ ଜାରି କରିଛି। କୋଭିଡ-19 କଟକଣା ମଧ୍ୟରେ ମଣ୍ଡପରେ ପୂଜାର୍ଚ୍ଚନା ହେବ। ବିଏମ୍ସି ଅଧୀନରେ ପୂଜା ପାଇଁ କମିଶନରେଟ୍ ପୋଲିସର ଅନୁମତି ଜରୁରୀ। ତେବେ ପୂଜା ସମୟରେ ମଣ୍ଡପରେ ଏକ ସମୟରେ ସର୍ବାଧିକ 7 ଜଣଙ୍କୁ ଅନୁମତି ମିଳିବ। ତେବେ ପୁଣି ମଣ୍ଡପରେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଓ ସାନିଟାଇଜ୍ କରାଯିବା ବାଧ୍ୟତାମୂଳକ। ଘରେ ଯେମିତି ପୂଜା କରାଯାଇଥାଏ, ସେହିପରି ଭାବରେ ମଣ୍ଡପରେ ମଧ୍ୟ ପୂଜାର୍ଚ୍ଚନା ହେବ। କେବଳ ରୀତିନୀତିକୁ ଗୁରୁତ୍ୱ ଦିଆଯିବ। ପୂଜାରେ ଜନସାଧାରଣଙ୍କୁ ସାମିଲ କରାଯାଇପାରିବ ନାହିଁ। ତା ସହିତ ପୂଜା ମଣ୍ଡପକୁ ତିନି ପାର୍ଶ୍ୱରୁ ବନ୍ଦ କରାଯିବ। ସମ୍ମୁଖ ପାର୍ଶ୍ୱରେ ଏକ ପରଦା ରହିବ। ତେବେ ପୂଜା ମଣ୍ଡପକୁ ଭକ୍ତମାନେ ଯାଇପାରିବେ ନାହିଁ। ଓଡ଼ିଶା ହାଇକୋର୍ଟରେ ତିନି ଜଣ ନୂଆ ବିଚାରପତି ଶପଥ ଗ୍ରହଣ କଲେ। ତେବେ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବରେ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁ, ଜଷ୍ଟିସ୍ ରାଧାକୃଷ୍ଣ ପଟ୍ଟନାୟକ ଓ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଶପଥ ଗ୍ରହଣ କରିଛନ୍ତି। ହାଇକୋର୍ଟର ନୂଆ କନଫରେନ୍ସ ହଲ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ତିନି ଜଣ ନୂଆ ବିଚାରପତିଙ୍କୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ହାଇକୋର୍ଟର ସମସ୍ତ ବିଚାରପତି ଉପସ୍ଥିତ ଥିଲେ। ତେବେ ଏଠାରେ ସୂଚନାଯୋଗ୍ୟ ଯେ ତିନି ଜଣ ନୂଆ ବିଚାରପତିଙ୍କୁ ନିଯୁକ୍ତି ପରେ ଏବେ ଆମ ହାଇକୋର୍ଟରେ ବିଚାରପତି ସଂଖ୍ୟା 17ରେ ପହଞ୍ଚିଛି। ଡିସେମ୍ବର 1ରୁ ଟିଭି ଦେଖିବା ହେବ ମହଙ୍ଗା, ରିଚାର୍ଜ ପାଇଁ 50% ଅଧିକ ଖର୍ଚ୍ଚ ହେବ। ତେବେ ଯଦି ଆପଣ ଟିଭି ଦେଖିବାକୁ ପସନ୍ଦ କରନ୍ତି, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। 1 ଡିସେମ୍ବରରୁ ଟିଭି ଚ୍ୟାନେଲର ବିଲ୍ ବଢ଼ିବା ପାଇଁ ଯାଉଛି। ତେବେ ଦେଶର ପ୍ରମୁଖ ବ୍ରଡକାଷ୍ଟିଂ ନେଟୱାର୍କ ଜି ଷ୍ଟାର, ସନି, ଭାଇକମ୍ 18 କିଛି ଚ୍ୟାନେଲ୍ସ ନିଜ ବୁକ୍ରୁ ବାହାର କରିଦେଇଛନ୍ତି, ଯେଉଁ କାରଣରୁ ଏବେ ଟିଭି ଦର୍ଶକଙ୍କୁ 50% ପର୍ଯ୍ୟନ୍ତ ଆହୁରି ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ତେବେ ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ନୂଆ ତାରିଫ ଅର୍ଡର ଲାଗୁ କରିବା ଯୋଗୁଁ ଏହି ଦାମ ବଢ଼ିବା ପାଇଁ ଯାଉଛି। ଏଣିକି ଦୁର୍ଘଟଣାଗ୍ରସ୍ତଙ୍କୁ ଉଦ୍ଧାର କଲେ ମିଳିବ 5000 ଟଙ୍କା ପୁରସ୍କାର। କାର୍ଯ୍ୟକାରୀ ହେଲା ଆମ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଯୋଜନା। ତେବେ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇଲେ ମିଳିବ 5000 ଟଙ୍କାର ପୁରସ୍କାର ରାଶି। ଅଧିକାଂଶ ସମୟରେ ଦୁର୍ଘଟଣାଗ୍ରସ୍ତଙ୍କୁ ତୁରନ୍ତ ମେଡ଼ିକାଲରେ ଭର୍ତ୍ତି ନ କରିବା ଫଳରେ ସେମାନଙ୍କର ମୃତ୍ୟୁ ଘଟିଥାଏ। ଏଭଳି ସ୍ଥିତିରେ ଅନେକ ଲୋକ ଅଯଥାରେ ଝାମେଲାରେ ମଧ୍ୟ ନ ପଶିବା ପାଇଁ ଶ୍ରେୟସ୍କର ମଣିଥାନ୍ତି। ଫଳରେ ଦୁର୍ଘଟଣାଗ୍ରସ୍ତଙ୍କ ଅବସ୍ଥା ଗୁରୁତର ହେବା ସହିତ ମୃତ୍ୟୁ ମଧ୍ୟ ଘଟିଥାଏ। ତେଣୁ ମୃତ୍ୟୁହାରକୁ କିଛି ମାତ୍ରାରେ ହ୍ରାସ କରିବା ଲକ୍ଷ୍ୟରେ ଆମ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଅଜବ ନିୟମ, ପିଲା ଭୁଲ କଲେ ଦଣ୍ଡ ପାଇବେ ଏଣିକି ପିତାମାତା। ତେବେ ଚୀନ ଏକ ଅଜବ ନିୟମ ଲାଗୁ କରିବାକୁ ନେଇ ପ୍ରସ୍ତୁତି ଏବେ ହେଉଛି। ଏହି ନିୟମ ହେଉଛି ପିଲାମାନଙ୍କର ଭୁଲ ପାଇଁ ପିତାମାତାଙ୍କୁ ଦାୟୀ କରିବ। ତେବେ ଚୀନର ସଂସଦ ଶିକ୍ଷା ପ୍ରୋତ୍ସାହନ ଆଇନର ଏକ ଡ୍ରାଫ୍ଟ ଉପରେ ବିଚାର କରିବ, ଯାହା ପିତାମାତାଙ୍କୁ ସେମାନଙ୍କର ପିଲାମାନଙ୍କର ଅସଦାଚରଣ ପାଇଁ ଉତ୍ତରଦାୟୀ କରିବ। ତେବେ ରିପୋର୍ଟରେ ଦର୍ଶାଯାଇଛି ଯେ ଯଦି ଏହି ଆଇନ ପ୍ରଣୟନ ହୁଏ, ତେବେ ପିଲାମାନଙ୍କ ଭୁଲ ପାଇଁ ତାଙ୍କର ପିତାମାତା ଦଣ୍ଡିତ ହେବେ। ଉତ୍ତରପ୍ରଦେଶରେ ମହିଳା କାର୍ଡ ଖେଳିଲା କଂଗ୍ରେସ। ମହିଳାଙ୍କ ପାଇଁ 40% ସିଟ୍ ସଂରକ୍ଷଣ ଘୋଷଣା କଲେ ପ୍ରିୟଙ୍କା ଗାନ୍ଧୀ। ତେବେ ଆସନ୍ତା 2022 ଉତ୍ତରପ୍ରଦେଶ ନିର୍ବାଚନରେ ମହିଳାଙ୍କ ପାଇଁ 40% ସିଟ୍ ସଂରକ୍ଷଣ ଘୋଷଣା କଲା କଂଗ୍ରେସ। ଏନେଇ କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଘୋଷଣା କରିଛନ୍ତି। ଅର୍ଥାତ୍ ୟୁପିରେ ଥିବା 403 ବିଧାନସଭା ଆସନ ମଧ୍ୟରୁ 160ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇ ରହିବ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।